ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2024 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET examination ଦେଇଥିଲେ, ତ ସେମାନଙ୍କର ଗ୍ରେସ୍ ମାର୍କକୁ ନେଇକି BSE Odisha ତରଫରୁ ଗୋଟେ ନୋଟିଫିକେସନ୍ ଜାରି ହେଇଛି। ତ କେଉଁମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ତ ଏ ନେଇକି ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, କୌଣସି ବି ସ୍କିପ୍ କରିବେନି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତ ଦେଖନ୍ତୁ, ଏ ନୋଟିସଟି ଆପଣଙ୍କର ରହିଛି Board of Secondary Education Odisha Cuttack ତରଫରୁ, ଯାହାର ଲେଟର ନମ୍ବର ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଦେଖନ୍ତୁ, 24 ସେପ୍ଟେମ୍ବରରେ ଆପଣଙ୍କର ଡେଟ୍ ରହିଛି। ଏବଂ କାହା ପାଖରୁ ରହିଛି ନା ଦି ସେକ୍ରେଟାରୀ BSE Odisha Cuttack. ଏବଂ କାହା ପାଖକୁ ରହିଛି ନା ସମସ୍ତ District Education Officer of the state। ତ ଡିଟେଲ୍ସ ଯଦି ଆମେ ଦେଖିବା, ଆପଣଙ୍କର ସବଜେକ୍ଟ ଯାହାକି conduct of OTET examination 2024। ତ sir, with reference to the subject cited above, I am to inform you that some of the candidates of OTET 2024 who had appeared at the exam center in your jurisdiction and have made complaint before the authorities of the board that on the day of examination the electric supply of the centers were cut off for some time due to heavy rainfall and thunderstorm, for which they could not read and write properly, for which they had requested extra time, which was not provided by the center superintendents. For this reason, they are demanding grace mark before the authority of the board. Therefore, you are requested to inquire the matter in detail and furnish a report on the allegation made by the candidates to the undersigned within a week for further action. ତ ନୋଟିସଟି ଆପଣଙ୍କର ଏହା ରହିଛି। ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ସେଣ୍ଟରରେ ଆପଣଙ୍କର ପରୀକ୍ଷା ଦେଲାବେଳେ ଇଲେକ୍ଟ୍ରିକ୍ ସପ୍ଲାଏ ଆପଣଙ୍କର ବନ୍ଦ ହେଇଯାଇଥିଲା, କ'ଣ ପାଇଁ ନା ଆପଣଙ୍କର ହେଭି ରେନଫଲ୍ ଯୋଗୁଁ, ତ ସେଇ ସେଣ୍ଟରମାନଙ୍କୁ ଆପଣଙ୍କର ଇନକ୍ୱାରି ପାଇଁ ଡିଓମାନଙ୍କୁ ନୋଟିସ୍ କରାଯାଇଛି ଯେ ପ୍ରକୃତରେ ଆପଣଙ୍କର ସେଇ ସେଣ୍ଟରରେ ପିଲାମାନେ ଏକ୍ଜାମ୍ ଦେଇପାରିଥିଲେ କି ନାହିଁ। ତ ଇନକ୍ୱାରି ପରେ ଆପଣଙ୍କର ଗୋଟେ ସପ୍ତାହ ପରେ ଡିଓମାନଙ୍କର ରିପୋର୍ଟ ଅନୁଯାୟୀ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ତ କହି ରଖୁଛି, ଯେଉଁ ଯେଉଁ ସେଣ୍ଟରରେ ଏଇ ପ୍ରୋବ୍ଲେମ୍ ହେଇଥିଲା, ତ ସେଇ ସେଣ୍ଟରର ପିଲାମାନଙ୍କୁ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିବ। ତେଣୁ ନିହାତି ଭାବରେ ଡିଓମାନଙ୍କର ରିପୋର୍ଟ ଉପରେ ନିର୍ଭର କରେ ଆପଣଙ୍କର ଗ୍ରେସ୍ ମାର୍କ। ତ ପ୍ରାୟତଃ ସମସ୍ତ ପିଲାଙ୍କୁ ମିଳିନପାରେ। ତ ନିହାତି ଭାବରେ ଆପଣଙ୍କର ରିପୋର୍ଟ ଗଲା ପରେ ଆପଣଙ୍କର ରେଜଲ୍ଟ ଗୋଟେ ସପ୍ତାହ ଭିତରେ ଆପଣଙ୍କର ପବ୍ଲିଶ ହେଇପାରେ। ତ ନିହାତି ଭାବରେ ଆମେ ଅପେକ୍ଷା କରିବା। ତା ସହିତ ତାପରେ ପରେ ଆପଣଙ୍କର SSD ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା, ପୁନଶ୍ଚ ଆପଣଙ୍କର ତାକୁ ବନ୍ଦ କରିଦିଆଯାଇଛି, ତାହା ବି ମଧ୍ୟ ଆମକୁ ଦେଖିବାକୁ ମିଳିପାରେ। ତ ନିହାତି ଭାବରେ ଏ ନୋଟିସଟି ସମସ୍ତଙ୍କୁ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଅଧିକ ଡିଟେଲ୍ସ ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you.